ପ୍ରିୟ ଭକ୍ତଗଣ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ସହଜ ବିଧି ନେଇକରି ଆସିଛି, ଯାହାର କୌଣସି କାଟ ନାହିଁ। ଆପଣମାନେ ଏହି ବିଧିଟିକୁ ଯଦି କରୁଛନ୍ତି, ତେବେ ସେ ଝିଅ ଆପଣଙ୍କର ନିହାତି ଭାବେ ହେବ। ଆପଣ ଯଦି କୌଣସି ଝିଅ ବା ମହିଳାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ କୌଣସି ସାମଗ୍ରୀର ଆବଶ୍ୟକ ନାହିଁ। ଆପଣମାନେ ନିଜ ଘରେ ବସି ନିଜ ଛାତିରେ ହାତ ରଖି ଏହି ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିକୁ ଯଦି ପ୍ରୟୋଗ କରୁଛନ୍ତି, ତେବେ ସିଏ ଝିଅ ହେଉଥାଉ କିମ୍ବା ମହିଳା, ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ। ଆପଣଙ୍କୁ ତା ପାଖକୁ ଡାକିବ ଏବଂ ଆପଣଙ୍କୁ ନିଜର ମନପସନ୍ଦର କାର୍ଯ୍ୟ ମଧ୍ୟ କରିବାକୁ ଦେବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ ଆବଶ୍ୟକ ପଡ଼ିବ, ଯାହା ମୁଁ ବର୍ତ୍ତମାନ ଏହି କାଗଜରେ ଲେଖିକି ଆପଣମାନଙ୍କୁ କହିବି। ଆପଣମାନେ ଯଦି ଏହି ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିକୁ ଉଚ୍ଚାରଣ ନିଜ ଡାହାଣ ଛାତି ହାତରେ, ନିଜ ଛାତି ଉପରେ ଡାହାଣ ହାତ ରଖି ମନ୍ତ୍ରଟିକୁ ଉଚ୍ଚାରଣ କରିଦେଉଛନ୍ତି, ତେବେ ସେ ଝିଅ ହେଇଥାଉ କିମ୍ବା ମହିଳା, ଆପଣଙ୍କ ପାଖକୁ ଚୁମ୍ବକ ପରି ଟାଣି ହୋଇ ଆସିଯିବ ଏବଂ ଆପଣଙ୍କୁ ସେ ଝିଅ ତା ପାଖକୁ ଡାକିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତେବେ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ଆମେ ଏହି ମନ୍ତ୍ରଟି ସମ୍ପୂର୍ଣ୍ଣ ରୂପେ ଲେଖିସାରିଛୁ। ବର୍ତ୍ତମାନ ମୁଁ ଏହି ମନ୍ତ୍ରଟି କହିବାକୁ ଯାଉଛି, ଆପଣମାନେ ଧ୍ୟାନର ସହ ଏହି ମନ୍ତ୍ରଟି ଦେଖନ୍ତୁ, ଭଲ ଭାବରେ ମନ୍ତ୍ରଟି ଦେଖିନିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି କ୍ରମୁକ କାଲଦେବମ୍ ଅମୁକ ଭେଦ ଭେଦ ସ୍ତମ୍ଭିତମ୍। ଅମୁକ ଜାଗାରେ ସେ ଝିଅ ବା ସ୍ତ୍ରୀ ଲୋକର ନାମକୁ ନେବେ ଏବଂ ଏହି ମନ୍ତ୍ରଟିକୁ ମାତ୍ର 7 ଥର ଉଚ୍ଚାରଣ କରିନେବେ ଏବଂ ଉଚ୍ଚାରଣ କରିବା ସମୟରେ ନିଜ ଡାହାଣ ହାତ ନିଜ ଛାତିରେ ରଖିବେ ଏବଂ ଉଚ୍ଚାରଣ ଏହି ମନ୍ତ୍ରକୁ କରିନେବେ। ପ୍ରିୟ ଭକ୍ତଗଣ, ଆପଣ ଏପଟେ ଏହି ମନ୍ତ୍ରକୁ ଉଚ୍ଚାରଣ କରୁ କରୁ ସେପଟେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆପଣଙ୍କର ଏହି ବିଧି ସରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ତା ପାଖକୁ ଡାକିବ ଏବଂ ଆପଣଙ୍କୁ ନିଜର ମନର କଥା କହିବ। ଧନ୍ୟବାଦ।